ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଏବେ ଡେରି ନକରି ପ୍ରଥମ ଶ୍ରେଣୀ ଏଫ୍ଏଲ୍ଏନ୍ କ୍ଲାସ୍ ପାଇଁ ଲେସନ୍ ପ୍ଲାନ୍ ଲେଖିବା। 7/10/2023 ଶନିବାରର ଲେସନ୍ ପ୍ଲାନ୍ଟି ରହିଛି। ସପ୍ତାହ 13, ଦିବସ 5ର ଲେସନ୍ ପ୍ଲାନ୍ଟି ଲେଖିବା। ଆମେ ଶିକ୍ଷକ ସହାୟିକା ପୁସ୍ତିକାର ବ୍ୟବହାର କରି ଏହି ଲେସନ୍ ପ୍ଲାନ୍ଟି ଲେଖିବା ଏବଂ ୟେଲୋ କୋଡ଼୍ ମଧ୍ୟ ପକାଇବା। ଚାଲନ୍ତୁ, ଏବେ ଦେଖିବା ପଞ୍ଚମ ଦିବସରେ କ'ଣ ରହିଛି। ଆମର ଭାଷାର କାର୍ଯ୍ୟଗୁଡ଼ିକ ରହିଛି କବିତା ଆବୃତ୍ତି ଟୁନାଟୁନିର, ଦିବସ 5ର କାର୍ଯ୍ୟପୁସ୍ତିକା, ସାଙ୍କେତିକ ପଠନ। ସେହି ଅନୁସାରେ ଆମେ ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମ ପିରିୟଡ଼ 6ଟା 30ରୁ 7ଟା 15, ଡ୍ରିଲ୍। ବ୍ୟାୟାମର ଉପକାରିତା ଜାଣିବେ, ବ୍ୟାୟାମର ଉପକାରିତା ଜାଣିପାରିବେ, ସରଳ ବ୍ୟାୟାମ ଶିଖାଇବି। ଦ୍ୱିତୀୟ ପିରିୟଡ଼ ଭାଷା, 7ଟା 15ରୁ 7ଟା 50, ଟୁନା ଓ ଟୁନି, ୟେଲୋ କୋଡ଼୍ 4.4, ଅଭିନୟ ସହ କବିତାବୃତ୍ତି କରିବେ। ଅଭିନୟ ସହ କବିତାବୃତ୍ତି କରିପାରିବେ। ଅଭିନୟ ସହ କବିତାବୃତ୍ତି, ଟୁନାଟୁନି କବିତାବୃତ୍ତି କରାଇବି। ଏଥିପାଇଁ ଟିଏଲ୍ଏମ୍ ନେଇଛି ଗୀତ ଚାର୍ଟ। ଆମର ୟେଲୋ କୋଡ଼୍ଟି ଏଇଠି ରହିଛି 4.4ରେ, କବିତା ଓ ଗୀତକୁ ସମତାନବିଷ୍ଟ ଶବ୍ଦ ଚିହ୍ନଟ। ଏଇ ୟେଲୋ କୋଡ଼୍ଟି ଆମର ଏଇ କବିତା ରିଲେଟେଡ଼୍। ତୃତୀୟ ପିରିୟଡ଼ ଭାଷା, ଡିକୋଡ଼ିଂ ପଠନ ଲିଖନ ସହ, 7ଟା 50ରୁ 8ଟା 35, କାର୍ଯ୍ୟପୁସ୍ତିକାର ଦିବସ 5ର କାର୍ଯ୍ୟଟି କରିବା। ୟେଲୋ କୋଡ଼୍ 4.8, ଆକାରଯୁକ୍ତ ଶବ୍ଦ ପଠନ ଓ ଲିଖନ କରିବେ। ଆକାରଯୁକ୍ତ ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ଦିବସ 5ର କାର୍ଯ୍ୟଫର୍ଦ୍ଦ କରାଇବି। ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼ି ଲେଖ, ଚିତ୍ର ଦେଖି ଖାଲି ଜାଗା ପୂରଣ କର। ଏଥିପାଇଁ ଟିଏଲ୍ଏମ୍ ରହିଛି ବର୍ଣ୍ଣବୋଧ ବହି, ମାତ୍ରା ଚାର୍ଟ। ଆମ 4.8 ୟେଲୋ କୋଡ଼୍ଟି 11 ପୃଷ୍ଠାରେ ରହିଛି। ଚତୁର୍ଥ ପିରିୟଡ଼ ଗଣିତ, ସିଆର୍ଏ ପଦ୍ଧତି ବ୍ୟବହାର କରି ପଢ଼ାଇବା। 8ଟା 35ରୁ 9ଟା 20, କାର୍ଯ୍ୟପୁସ୍ତିକାର ଦିବସ 5ର କାର୍ଯ୍ୟ କରାଇବା। ୟେଲୋ କୋଡ଼୍ 4.13, କମ୍ ବେଶୀ ଜାଣିବେ, କମ୍ ବେଶୀ ଜାଣିପାରିବେ। ଶିକ୍ଷଣ କାର୍ଯ୍ୟ 1, ଦିବସ 5ର କାର୍ଯ୍ୟଫର୍ଦ୍ଦ କରାଇବି। ଧାଡ଼ିରେ କମ୍ ସଂଖ୍ୟକ ଚିତ୍ରକୁ ଠିକ୍ ଚିହ୍ନ ଦିଅ, ବସ୍ତୁ ଦେଇ କମ୍ ବେଶୀ ଧାରଣା ଦେବି। ଏଥିପାଇଁ ଟିଏଲ୍ଏମ୍ ରହିଛି ଗୋଡ଼ି, ବାଟି, ପତ୍ର, ଫୁଲ। ସିଆର୍ଏ ପଦ୍ଧତିରେ ପ୍ରଥମେ ଆମେ ବସ୍ତୁ ମାଧ୍ୟମରେ କମ୍ ବେଶୀର ଧାରଣା ଦେବା, ତାପରେ ଚିତ୍ର ମାଧ୍ୟମରେ, ତାପରେ ଆମେ ସଂଖ୍ୟା ଦେଇ ସେଥିରେ କମ୍ ବେଶୀ ପଚାରିବା, 5 କମ୍ କି 3 କମ୍। ଏଇଭଳି ଭାବରେ ଏଇ ସିଆର୍ଏ ପଦ୍ଧତିରେ ଗଣିତ କାର୍ଯ୍ୟଟି କରାଇବା। ଆମର ଗଣିତର ୟେଲୋ କୋଡ଼୍ ଗୁଡ଼ିକ ରହିଛି 56 ପୃଷ୍ଠାରେ। କମ୍ ବେଶୀର ଧାରଣା 4.13 ରିଲେଟେଡ଼୍। ପଞ୍ଚମ ପିରିୟଡ଼ ପରିବେଶ, 10ଟା 20ରୁ 11ଟା, ଦେଖ ଓ କହ, ଜୀବଜନ୍ତୁଙ୍କୁ ଚିହ୍ନିବ ଓ ରଙ୍ଗ ଚିହ୍ନିବ। ଜୀବଜନ୍ତୁଙ୍କୁ ଚିହ୍ନିବା ସହ ସେମାନଙ୍କର ରଙ୍ଗ ଚିହ୍ନି କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ବିଭିନ୍ନ ପଶୁପକ୍ଷୀଙ୍କ ଚିତ୍ର ଦେଖାଇ ସେମାନଙ୍କର ରଙ୍ଗ ପଚାରିବି। ଏଥିପାଇଁ ଟିଏଲ୍ଏମ୍ ନେଇଛି ପଶୁପକ୍ଷୀ ଚିତ୍ର। ଷଷ୍ଠ ପିରିୟଡ଼ ମୋ ବହି ବଗିଚା କାର୍ଯ୍ୟକ୍ରମ, 11ଟାରୁ 11ଟା 30, ହାତୀ ଓ ଚଢ଼େଇ, ଛବି ଦେଖି ଗପ ପଢ଼ିବେ, ଛବି ଦେଖି ବଡ଼ ଗପ ବହି ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1, ବିଦ୍ୟାଳୟ ବଗିଚାରେ ୟୁ ଆକୃତିରେ ବସାଇ ହାତୀ ଓ ଚଢ଼େଇ ଗପଟି ସାଙ୍କେତିକ ବା ଛବି ମାଧ୍ୟମରେ ପଠନ କରାଇବି। ଏଥିପାଇଁ ଟିଏଲ୍ଏମ୍ ରହିଛି ହାତୀ ଓ ଚଢ଼େଇ ବଡ଼ ଗପ ବହି। ଆମର ଶିକ୍ଷକ ବନ୍ଧୁମାନଙ୍କର ଧାରଣା, ଶନିବାର ଦିନ ଆମେ ସାପ୍ତାହିକ ଆକଳନ କରିବା, କିନ୍ତୁ ଏଫ୍ଏଲ୍ଏନ୍ ଶିକ୍ଷକ ସହାୟକ ପୁସ୍ତିକାରେ ଦିଆଯାଇଛି, ଯେଉଁଦିନ ଆମର ଷଷ୍ଠ ଦିବସ ହେବ ସେଇଦିନ ଆମେ ସାପ୍ତାହିକ ଆକଳନ କରିବା ଏବଂ ସାପ୍ତାହିକ ଆକଳନ ପାଇଁ କାର୍ଯ୍ୟ ପୁସ୍ତିକାର ଦିବସ 6ର କାର୍ଯ୍ୟଗୁଡ଼ିକ କରାଇବା।
ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।